କଟକ ସହର ନକଲି ଜିନିଷର ଆଡ୍ଡା ସ୍ଥଳ ପାଲଟିଥିବା ବେଳେ ସସ୍, ଘିଅ, ଚାହାପତି ଏମିତି ବିଭିନ୍ନ ଜିନିଷ ଉପରେ ଚଢାଉ କରାଯାଇ ନକଲି କମ୍ପାନୀମାନେ ସାମ୍ନାକୁ ଆସିଛି। ବଡ଼ ବଡ଼ କମ୍ପାନୀର ଲେବୁଲ ଲଗାଇ ନକଲି ଜିନିଷ ପ୍ୟାକ୍ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ପ୍ରତ୍ୟେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ସଜାଗ ହୋଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ନିଜ ଆଡୁ ଜିଲ୍ଲାର କଣ୍ଟାବାଞ୍ଛି ଉପଖଣ୍ଡରେ ଥିବା ମିକ୍ସ୍ଚର ଫ୍ୟାକ୍ଟ୍ରିରେ ଚଢାଉ କରି ତିଆରି ହୋଇ ବିକ୍ରି ପାଇଁ ଥିବା ମିକ୍ସଚରର ନମୁନା ସଂଗ୍ରହ କରିଛି। ଠିକ୍ ସେହିଭଳି ସହରର ଦୁଇଟି ଖାଇବା ତେଲ ଷ୍ଟକିଷ୍ଟ ସଞ୍ଜୟ ଅଗ୍ରୱାଲ ଓ ବିଶାଲ ଅଗ୍ରୱାଲଙ୍କ ଗୋଦାମ ଚଢାଉ କରି ବିଭିନ୍ନ କମ୍ପାନୀର ରେପର, ଆପତ୍ତିଜନକ କାଗଜାତ ଜବତ କରିଛନ୍ତି। ଠିକ୍ ସେହିପରି ମିକ୍ସ୍ଚର ଫ୍ୟାକ୍ଟ୍ରି ମାଲିକ ବିକାଶ ଜୈନଙ୍କୁ ମିକ୍ସ୍ଚର ପାଇଁ ଆବଶ୍ୟକୀୟ କଞ୍ଚାମାଲ କିଣିବାର ସବିଶେଷ ତଥ୍ୟ ସାଙ୍ଗକୁ ବିକ୍ରି କରୁଥିବା ତଥ୍ୟ ଦେବାକୁ ପୋଲିସ ପଚରାଉଚରା କରୁଛି। ଏଥିରେ ଫୁଡ୍ ଇନ୍ସପେକ୍ଟର ଉପସ୍ଥିତ ରହି ବିଭିନ୍ନ ଜିନିଷ ସହ ତେଲର ସାମ୍ପଲ ସଂଗ୍ରହ କରି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। ସନ୍ଧ୍ୟା 5 ଘଣ୍ଟା ଯାଏ ଏହି ତିନୋଟି ସ୍ଥାନରେ ଚଢାଉ ସାରିଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଥିବା ସୂଚନା ମିଳିଛି। କଣ୍ଟାବାଞ୍ଛି ଏସ୍ଡିପିଓ ଓ ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଫୁଡ୍ ଇନ୍ସପେକ୍ଟର ବିଶ୍ୱଜିତ ସିଂଙ୍କୁ ପରିମଳ ବିଭାଗର ବିବିଏନ୍ ଦାସ, ସୁନିତା ପଣ୍ଡା ସମେତ କଣ୍ଟାବାଞ୍ଛି ଥାନା ଅଧିକାରୀ ସତ୍ୟଜିତ କନ୍ଦଲକଲ, ଏସ୍ଆଇ ହୀରା ଖାଲଖୋ, ଏସ୍ଆଇ ପ୍ରଦୀପ ଦୁରିଆ, ଗଙ୍ଗାଧର ମଲ୍ଲିକ, ଏଏସ୍ଆଇ ପଞ୍ଚାନନ ଖୁଆ ସହ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଛିର ଅନ୍ୟ ପୋଲିସ ଅଫିସର ଓ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ।
ତାପରେ କିଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି କିଛି ଲେଖା ହେଉନି, ମେନସନ୍ କରାହେଉନି। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହଉ, ପ୍ୟାକେଜିଂ ଡେଟ୍ ହଉ କି ଲଟ୍ ନମ୍ବର ହଉ, ବ୍ୟାଚ୍ ନମ୍ବର ହଉ, ପ୍ୟାକିଂ ହେଇସାରିଛି ଆଉ ଟ୍ରକ୍ ଲୋଡ଼ିଂ ହେଇସାରିଛି, କିନ୍ତୁ ୟାଙ୍କ ପାଖରେ କିଛି ସେ ଜିନିଷ ନାହିଁ। ଆଉ କିଛି କାଗଜପତ୍ର ପ୍ରମାଣ କରିବାକୁ କହିବାକୁ ଗଲେ ସେମାନେ କିଛି ବି ଦେଇପାରୁନାହାନ୍ତି।
ତ ଆଜି କେଉଁ କେଉଁ ଜାଗାରେ କରାହେଇଛି, କେତେ ଜଣଙ୍କୁ ଧରାହେଇଛି, କ'ଣ
ଏବେ ଛତୁଆଙ୍କର ଆମେ ଗୋଟେ ୟୁନିଟ୍ ଯାଇଥିଲୁ, ସେଠି ମିକ୍ସ୍ଚର ଫ୍ୟାକ୍ଟ୍ରି ଆମେ ଯାଇଥିଲୁ, ସେଠି ରେଡ୍ କରିକି ଏଇଟା ଆମ ଦ୍ୱିତୀୟ ରେଡ୍ ଆମେ ଚାଲିଛୁ।
ଏଇଟା କେଉଁ ଜାଗାରେ ଚାଲିଛି, କ'ଣ ସାର୍?
ଏଇଟା ମାନେ କଣ୍ଟାବାଞ୍ଜି ଏଇଠୁ ସହର ଉପରେ ମୁଁ ଟିକେ।
ବଲାଙ୍ଗୀର କଣ୍ଟାବାଞ୍ଛିରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ସହ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।